ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପୁରୁଣା କଏନ୍ କିମ୍ବା ନୋଟ ବିଷୟରେ ଜାଣିଥିବେ। ହଁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ପାଖରେ କିଛି ପୁରୁଣା କଏନ୍ କିମ୍ବା ନୋଟ ସବୁ ରହିଛି, ଏହା ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ସେଲିଂ କରିପାରିବେ।
ଦେଖନ୍ତୁ କ'ଣ କହୁଛନ୍ତି।
दुनिया में आपको गाजर दिखाने वाले लोग बहुत मिलेंगे। 5 का 25, 5 का 25 करने का दावा करने वाले लोग भी बहुत मिलेंगे। बच के रहिएगा।
गाइस, फ्रॉड लोगों से बचे। मैं ओल्ड कॉइन बायर सोनू शर्मा आप लोगों को बताऊंगा कि पुराने नोट और सिक्के आप घर बैठे कैसे बेच सकते हैं हमें और एग्जीबिशन में कैसे बेचना है। पूरी जानकारी आपको इस वीडियो में मिलेगी।
और इतना ही नहीं, कॉइन्स करेंसी के साथ coin set, album, wedding notes, birthday notes, anniversary notes।
ये सब हम खरीदते हैं। आपके पास में जितना भी कलेक्शन है, हम आपसे बाय कर लेंगे। वीडियो पूरा देखे, सारी चीज समझ।
କିନ୍ତୁ ଧ୍ୟାନ ଦିଅନ୍ତୁ, ଯେକୌଣସି କଏନ୍ ତ ବିକ୍ରି କରିପାରିବେନି, କିନ୍ତୁ କିଛି କଏନ୍ ଅଛି, କିଛି ଚିହ୍ନ ଅଛି ଆଉ କିଛି ମସିହା ଅଛି। ଏସବୁ ଯଦି ମସିହା ଥାଏ, ସେଇ ଟଙ୍କା ଗୁଡ଼ିକ ଅନଲାଇନ୍ ମାଧ୍ୟମରେ ସେଲିଂ କରିପାରିବେ, ଯାହା ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି କେଉଁ ୱେବସାଇଟ୍ ମାଧ୍ୟମରେ ସେଲିଂ ହେବ। ତେବେ ଆଉ କିଛି ମୁଁ ଭିଡ଼ିଓ ଆପଣମାନଙ୍କୁ କହିବି, ଯେଉଁଥିରେ କି ଟଙ୍କା ପଇସା ଚିହ୍ନିବେ ଆଉ ତାକୁ ବିକ୍ରି ମଧ୍ୟ, ସେଲିଂ ମଧ୍ୟ କରିପାରିବେ। କେତେ ପ୍ରାଇସ୍ ରହୁଛି, ତାହା ମଧ୍ୟ ମୁଁ ଆପଣଙ୍କୁ ଲାଇଭ୍ ପ୍ରୁଫ୍ ସହିତ ଦେଖେଇବି ଆଉ କେତେ ଟଙ୍କାରେ ବିକ୍ରି ମଧ୍ୟ ହେବ, ତାହା ମଧ୍ୟ କହିବି। କିନ୍ତୁ ତା ପୂର୍ବରୁ କହି ରଖୁଛି, ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଚାଲନ୍ତୁ ଦର୍ଶକ ବନ୍ଧୁ, ଏବେ ଆମେ ନଜର ପକାଇବା। ଦର୍ଶକ ବନ୍ଧୁ, ପ୍ରଥମ ଆପଣମାନଙ୍କୁ ଗୋଟିଏ ନୋଟ୍ ଦେଖାଉଛି। ଏଇ ନୋଟ୍ ହେଲା 1 1 ରୁପିସ୍, ଯେଉଁଟାକି ନୋଟ୍। ଏଥିରେ ଦେଖନ୍ତୁ, ଗୋଟେ ସିଗ୍ନେଚର ରହିଛି, LW କିଲ୍ ଲେଖା ହେଇଛି, କିନ୍ତୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆପଣମାନେ ଦେଖିପାରୁଥିବେ। ତ ଏହା ଆପଣମାନଙ୍କୁ HST old rupees, ଯାହାକି ଆଜିକି ବହୁତ ଦିନ ତଳର ଏ ନୋଟ୍ ରହିଛି। କିନ୍ତୁ ଆଜିକାଲି ଡେଟ୍ରେ ଆମେ ଆକୁ ଯଦି ବିକ୍ରି କରିବାକୁ ଗଲେ, ଦେଖନ୍ତୁ କେତେ ପ୍ରାଇସ୍ ରଖିଛି, 315 ଟଙ୍କା କେବଳ ରହିଛି। ବେଶୀ ବି ଲୋକ ଆକୁ ନେଉନାହାନ୍ତି। ଯଦି ଆପଣଙ୍କ ପାଖରେ ଥାଏ, ବିକ୍ରି କରିପାରିବେ, କିନ୍ତୁ ଧ୍ୟାନ ଦିଅନ୍ତୁ। ଆଉ ଏଇ କଏନ୍ର ପଛପଟେ କ'ଣ ଅଛି ଦେଖନ୍ତୁ। ପଛପଟେ ଆପଣଙ୍କୁ ଏଇଭଳି ସଂଖ୍ୟା ରହିଥିବ, ଯାହାକି 09B104343 ରହିଥିବା ଦରକାର। ଚାଲନ୍ତୁ ନେକ୍ସଟ ଭିଡ଼ିଓ ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ନେକ୍ସଟ ଆସିଲା ଆଉ ଏକ 10 ଟଙ୍କିଆ ନୋଟ ଉପରେ। ଆପଣମାନଙ୍କୁ କହି ରଖୁଛି, ଏସବୁ ପୁରୁଣା ଓଲ୍ଡ ନୋଟ ଦେଖିପାରୁଥିବେ। ଏଠି ଆପଣଙ୍କୁ ରାଜା ଯେଉଁଟାକି ଫଟୋ ଗୋଟେ ଅଛି। ଏଠି 10 ଟଙ୍କିଆ ଅଛି, କିନ୍ତୁ ନୋଟ ଉପରେ ଦେଖନ୍ତୁ, ଧ୍ୟାନ ଦିଅନ୍ତୁ, ସବୁବେଳେ ସିଗ୍ନେଚର ରହିଥାଏ। ଦେଖନ୍ତୁ, ଏଠି ଯେମିତି ଲେଖା ହେଇଛି CD, ଏଠି ଆପଣଙ୍କ ଛୋଟ ଛୋଟ ଅକ୍ଷର ସବୁ ଲେଖା ହେଇଛି, କିନ୍ତୁ ସିଡିର ସିଗ୍ନେଚର ଅଛି। ଦେଖନ୍ତୁ, ଏଇଭଳି ଥିବା ଦରକାର। ଏ ଧର୍ମାଲ ଲେଖା ହେଇଛି, କିନ୍ତୁ ଛୋଟ ଅକ୍ଷର ଜଣା ପଡ଼ୁନାହିଁ, କିନ୍ତୁ ଏଇଭଳି ଲେଖା ହେଇଥିବ। ଆଉ ଏପଟେ ଦେଖନ୍ତୁ, ଏଇ ସଂଖ୍ୟା ଲେଖା ହେଇଥିବ, ଯେଉଁଟାକି F14123062, ଏଇ ସଂଖ୍ୟା ଲେଖା ହେଇଥିବ। ଯଦି ଆମେ କଥା ହେବା ବ୍ୟାକ୍ ପଟରେ କେତେ ଅଛି, ଦେଖନ୍ତୁ, ବ୍ୟାକ୍ର ଏଇଭଳି କିଛି ଚିହ୍ନ ରହିଥିବ। ପୁରା କ୍ଲିୟର କରି ଦେଖନ୍ତୁ, ଏଇ ତିନୋଟି ଚିହ୍ନ ଥିବ। ଏଠି ଆପଣଙ୍କ ଲାଇନ୍ ଚିହ୍ନ ଥିବ ଆଉ ଗୋଟେ ନଡ଼ିଆ ଗଛ ଟାଇପ୍ରେ ଥିବ ଆଉ ଏପଟେ ଅଶ୍ୱତ୍ଥାମ ଚିହ୍ନ ଥିବ। ତାହେଲେ ଏଇ ନୋଟକୁ ଆପଣମାନେ ବିକ୍ରି କରିପାରିବେ। ଚାଲନ୍ତୁ ନେକ୍ସଟ ଭିଡ଼ିଓ ଉପରେ ନଜର ପକାଇବା। ଦେନ୍ ଆଉ ଏକ ନୋଟ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏହି ନୋଟରେ କ'ଣ ଆପଣଙ୍କୁ ମିଳିବ। ଦେଖନ୍ତୁ, ଯଦି ଆପଣମାନେ ଏଇ ନୋଟ ଦେଖନ୍ତୁ, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଲେଖା ହେଇଛି। ଇଏ ହେଲା 100 ଟଙ୍କିଆ ନୋଟ, ପୁରୁଣା, ବହୁତ ପୁରୁଣା ନୋଟ। ଏଲିଫେଣ୍ଟ ଅଛି, ଦୁଇଟି ହାତୀ ଅଛି। ଏଠି ଆପଣଙ୍କୁ ଦେଖିବାକୁ ପାଉଥିବେ ଲାଇନ୍ ଏବଂ ନଡ଼ିଆ ଗଛ ତିନି ଥିବ, ଏକଡ଼ ଅଶ୍ୱତ୍ଥାମ ଚିହ୍ନ ରହିଛି। ଆଉ ଆପଣଙ୍କର ଏଇଟା ଥିବ ସାଇଜ୍ ଏପଟେ 17 CM ଥିବ ବା ଏପଟେ ଆପଣଙ୍କୁ 11 CM ଥିବ। ତେବେ ଦର୍ଶକ ବନ୍ଧୁ, ପଛପଟେ ଆମେ ଯଦି ଦେଖିବା, ପଛପଟେ କେମିତି ଦେଖାଯାଉଛି ଦେଖନ୍ତୁ। ପଛପଟେ ସେମ୍ ଆପଣମାନଙ୍କୁ ଏଥିରେ ଦେଖିବାକୁ ପାଇବେ, ଯେଉଁଟାକି ଏଫ୍ ସିଗ୍ନେଚର ରହିଛି। ଦେଖନ୍ତୁ, ସିଗ୍ନେଚର ସବୁବେଳେ ଧ୍ୟାନ ଦିଅନ୍ତୁ। ଏଇ ଯେଉଁ ସିଗ୍ନେଚର ରହିଛି, ଏପଟେ ଦେଖନ୍ତୁ, HA0, ଏଠି ଆପଣଙ୍କୁ ପାଞ୍ଚଟା ଟୁ ରହିଛି। ତାପରେ ଆପଣମାନଙ୍କୁ ଏମିତି ସବୁ ଲେଖା ହେଇଥିବ, ଏଠି ଅଶ୍ୱତ୍ଥାମ ଚିହ୍ନ ଥିବ। ତାହେଲେ ଏହାକୁ ଆପଣମାନେ ଆଜିକାଲି ଡେଟ୍ରେ ବିକ୍ରି କରିପାରିବେ। ଦେଖନ୍ତୁ, ଯେଉଁଟାକି ଆଗରୁ ଥିଲା, ଏଇ ଆର ପ୍ରାଇସ୍ ଥିଲା 2500 ଟଙ୍କା, କିନ୍ତୁ 560 ଟଙ୍କା ରଖାଯାଇଛି। ଏହା ଆପଣଙ୍କୁ ଫ୍ଲିପକାର୍ଟରେ ଆଭେଲେବଲ୍ ରହିଛି। ଦର୍ଶକ ବନ୍ଧୁ, ନେକ୍ସଟ ଆସିଲା ଆପଣଙ୍କ ପାଇଁ ଆଉ ଏକ 10,000 ନୋଟ୍, ବହୁତ ପୁରୁଣା ନୋଟ୍। ଏଥିରେ ଆପଣଙ୍କୁ କିଙ୍ଗ ଦେଖନ୍ତୁ, କିଙ୍ଗ ରହିଛି, ତା ସହିତ ଏକଡ଼ ଅସୁସ୍ଥମ ଚିହ୍ନ ଆପଣ ଦେଖିବାକୁ ପାଉଥିବେ। ଆଉ ଏପଟେ ରହିଥିବ, ଏଠି ଆପଣଙ୍କୁ ଦେଖନ୍ତୁ ପୁରା ଜିରୋ ଜିରୋ ଅଛି। ଆପଣ ଭାବୁଥିବେ ସିଗ୍ନେଚର। ଏଇଠି ଧ୍ୟାନ ଦେଖନ୍ତୁ, ସିଗ୍ନେଚର କ'ଣ ଅଛି। ଏଇ ଯେଉଁ ସିଗ୍ନେଚର ସବୁ ରହୁଛି, ସିଗ୍ନେଚର ଆପଣଙ୍କ ପାଖରେ ଯଦି ଥାଏ, ଏଇ ନୋଟ୍ ବିକ୍ରି କରିପାରିବେ। ଆର ପଛପଟେ ଦେଖନ୍ତୁ, ଏଇଭଳି ଦେଖାଯାଉଥିବ। ଆଜିକାଲି ଡେଟ୍ରେ ଏହା ବିକ୍ରି ହେଉଛି 850 ଟଙ୍କା ବିକ୍ରି କରାଯାଉଛି। ଦର୍ଶକ ବନ୍ଧୁ, ନେକ୍ସଟ ଆସିଲା ଆଉ ଏକ କଏନ୍। ଦେଖନ୍ତୁ, ଏ କଏନ୍ଟି ରହିଛି 25,000, ଯେଉଁଟାକି ଇଣ୍ଡିଆନ୍ ଇଣ୍ଡିପେଣ୍ଡେନ୍ସ ଡେଟ୍ର ରହିଛି। ଆନାଉନ୍ସ ଡେରେ ଏଇଟା ବହୁତ ସାରା ଲୋକମାନଙ୍କ ପାଖରେ ଥାଏ। ଯଦି ଆପଣଙ୍କ ପାଖରେ ଥାଏ, ଆପଣ ମଧ୍ୟ ଏହାକୁ ବିକ୍ରି କରିପାରିବେ। ଦେଖନ୍ତୁ, ଯେଉଁଟାକି ଜାତୀୟ ପତାକାରେ ଦେଖନ୍ତୁ, ତିରଙ୍ଗା ଚିହ୍ନର ଯେଉଁ ଚିହ୍ନଟା ରହିଛି, ଏଠି ଦେଖନ୍ତୁ ଚିହ୍ନ ରହିଛି। 1947, 1972 ମସିହା ହେଇଥିବା ଦରକାର, ତାହେଲେ ଏଇ ଟଙ୍କାକୁ ବିକ୍ରି କରିପାରିବେ। କେତେ ଅଛି ପ୍ରାଇସ୍ ଦେଖନ୍ତୁ। ପ୍ରାଇସ୍ ଅଛି ଜମାରୁ ମାତ୍ର 342 ଟଙ୍କା ରହିଛି। ଆଗରୁ ଏହାକୁ 1200 ଟଙ୍କାରେ ବିକ୍ରି କରାଯାଉଥିଲା। ଯଦି ଆପଣଙ୍କ ପାଖରେ ଥାଏ, ତାହେଲେ ଆପଣଙ୍କୁ ଏହାକୁ ବିକ୍ରି କରିପାରିବେ। ଦର୍ଶକ ବନ୍ଧୁ, ନେକ୍ସଟ ଆସିଲା ଆପଣ ପାଇଁ ଦେଖନ୍ତୁ, ସେଇ ଯେଉଁଟାକି ଟୋକନ ଟାଇପ୍ର ଗୋଟେ କଏନ୍। ଏଇଟା ଯେଉଁ ଆମର ଦୋକାନରେ ସବୁ ମିଳୁଛି। ତ ଦେଖିପାରୁଥିବେ ଲେଖା ହେଇଛି କ'ଣ ସବୁ। ଏଇଭଳି କିଛି କଏନ୍ ସବୁ ଥିବ। ଆଉ ଆପଣଙ୍କର 850। ଏସବୁ ତ ଯିଏ ବିକ୍ରି କରିଛି, ସେ ହିଁ ଏଇଭଳି କିଛି ସଜେଇକି ସେ ଦେଇଛି। ତ ଆପଣମାନେ ଚାହିଁଲେ ଏହା ଯଦି ଅଛି ତ ବିକ୍ରି କରିପାରିବେ। କେବଳ ଆପଣଙ୍କ ପାଖରେ କଏନ୍ ଥିବ ଯଦି 1999 ଟଙ୍କାର, ସରି, 299 ଟଙ୍କାରେ ବିକ୍ରି କରିପାରିବେ। ଦର୍ଶକ ବନ୍ଧୁ, ନେକ୍ସଟ ଆସିଲା ଆପଣ ପାଖରେ ଦେଖନ୍ତୁ ନିଜେ ହିଁ ଓଲ୍ଡ ଇଣ୍ଡିଆ କଏନ୍ସ, ଯେଉଁଟାକି ଆପଣଙ୍କ ପାଖରେ ଯଦି ଏଇସବୁ କଏନ୍ ଅଛି, ତାହେଲେ ଆପଣ ମଧ୍ୟ ଗୋଟେ ସାର୍ଟିଫିକେଟ୍ ଦିଆଯିବ। ଯଦି ବେଶୀ ବିକ୍ରି କରୁଛନ୍ତି, ତାହେଲେ ଆପଣଙ୍କୁ ରିପବ୍ଲିକ୍ସ ଫର୍ମରେ 1947 ମସିହାରେ ଯେଉଁ କଏନ୍ ସବୁ ରହିଛି, ତ ଏଇସବୁ କଏନ୍ ସବୁ ରହିଛି। ଏହା ଯଦି ଆପଣଙ୍କ ପାଖରେ ଥାଏ, ଗୋଟେ ପ୍ୟାକେଜ୍ ହେବ। ଏଇଭଳି ପ୍ୟାକେଜ୍ ହେଇସାରିଲା ପରେ ଆପଣମାନଙ୍କୁ ଏହାକୁ ବିକ୍ରି କରିପାରିବେ। ଅଲ୍ ଇନ୍ ପ୍ରାଇସ୍ ଦେଖନ୍ତୁ ରଖାଯାଇଛି, କିନ୍ତୁ 1901 ମସିହା 50 ପଇସା, ବିଶ୍ରାତ ଇଣ୍ଡିଆ 16 ଡିଫରେଣ୍ଟ ଓଲ୍ଡ ଆଣ୍ଟିକ୍ୱିକ୍ର ସବୁ ରହିଛି। କିନ୍ତୁ ଏହାର ପ୍ରାଇସ୍ 590 ଟଙ୍କା ଆପଣମାନେ ଦେଖିବାକୁ ପାଇବେ। ଦର୍ଶକ ବନ୍ଧୁ, ନେକ୍ସଟ ଆସିଲା ଆଉ ଏକ କଏନ୍। ହଁ ଦର୍ଶକ ବନ୍ଧୁ, ଏଥିରେ ତ ପୁରା କ୍ଲିୟର ଭାବରେ ଦେଖାଯାଉଛି। ଯଦି ଆପଣ ପାଖରେ ଥାଏ, ଆପଣ ମଧ୍ୟ ଏହାକୁ ବିକ୍ରି କରିପାରିବେ, କିନ୍ତୁ 1920 ମସିହା ହୋଇଥିବା ଦରକାର। ଆଉ ଏଇ କଏନ୍ଟି ଆପଣଙ୍କ ପାଖରେ ଅଛି ଯଦି, ନିହାତି ଭାବରେ କମେଣ୍ଟ କରିବେ। ଯାହା ଫ୍ଲିପକାର୍ଟରେ ଏଇଟା ଆଭେଲେବଲ୍ ରହୁଛି। ଯଦି ଆପଣମାନେ ଚାହୁଁଛନ୍ତି, ବିକ୍ରି କରିପାରିବେ। ଆର ବ୍ରେକ୍ ଦେଖନ୍ତୁ, ଏଇଭଳି ଲେଖା ହେଇଥିବ ବା ଚିହ୍ନ ବି ଥିବ। କିନ୍ତୁ ଆଜିକାଲି ଡେଟ୍ରେ ଟିକେ କମ୍ ପ୍ରାଇସ୍ ରହିଛି। 83% ଆକୁ ଲୋକମାନେ ଚୁଜ୍ କରୁଛନ୍ତି। ଆପଣ ପାଖରେ ଯଦି ଥାଏ, ତାହେଲେ ଆପଣ ମଧ୍ୟ ଏହାକୁ ବିକ୍ରି କରିପାରିବେ। ଦେଖନ୍ତୁ, 849 ଟଙ୍କା ପ୍ରାଇସ୍ ରହିଛି। ଦର୍ଶକ ବନ୍ଧୁ, ଆଉ ଏକ କଏନ୍ ଆସିଲା। ଏଇଭଳି କିଛି କଏନ୍ ରହୁଛି। ଦେଖନ୍ତୁ, ଏଇଟା ଆପଣଙ୍କୁ ଫର୍ ବୋଲି ଲେଖା ହେଇଛି ଇଂଲିଶରେ। ତାହେଲେ ଆପଣମାନେ ଏହା ଭାବୁଥିବେ କେଉଁ ଟଙ୍କା। ଦେଖନ୍ତୁ, ବ୍ରିଟିଶ ଇଣ୍ଡିଆ 4 ଆଉନ୍ସ ଟଙ୍କା, ଯେଉଁଟାକି KGV କିଙ୍ଗର୍ସର ସିଗ୍ନେଚର ରହିଥିବ ଏଥିରେ ଆଉ ଭି। କିନ୍ତୁ ଆର ମସିହାଟା ଦେଖନ୍ତୁ, 19 ଲେଖା ହେଇଛି, 1919 ମସିହା ରହିଛି। ଭେରି ଇମ୍ପୋର୍ଟାଣ୍ଟ, ଯଦି ଏହା ଥାଏ ବିକ୍ରି କରିପାରିବେ। ଆମେ ଯଦି ପଛପଟେ କ୍ଲିୟର ଭାବରେ ଦେଖିବା, ଏଇଭଳି କିଛି ଅଛି। ତେବେ ଆପଣଙ୍କୁ ଗୋଟେ ଗୋଟେ ପେଜ୍ ସବୁ ଦେଖେଇଲି, କିନ୍ତୁ ଆଜିକାଲି ଡେଟ୍ରେ ଦେଖନ୍ତୁ କେତେ ପ୍ରାଇସ୍ ରହିଛି। ଆପଣମାନେ ନିଜେ ହିଁ ଦେଖିଲେ ବିଶ୍ୱାସ କରିପାରିବେ, 607 ଟଙ୍କା ହିଁ ରହିଛି। ଅଛି ଯଦି ନିଶ୍ଚିତ ଭାବରେ ବିକ୍ରି କରିପାରିବେ।